ଦର୍ଶକ ବନ୍ଧୁ, 24 ବର୍ଷ ସରକାର ଥିଲେ ବିଜେଡି, ନବ ଦାସ ଥିଲେ କଂଗ୍ରେସରେ, କଂଗ୍ରେସର କୋଣଠେସା ହେଲେ, କଂଗ୍ରେସରେ ଅଣଦେଖା ହେଲେ, ଆଉ ନିଜେ ବି ଚାହିଁଲେ କଂଗ୍ରେସରୁ ଇସ୍ତଫା ଦେଲେ, ଜଏନ୍ କଲେ, ଶଙ୍ଖ ବଜେଇଲେ ବିଜେଡ଼ିରେ ନବ ଦାସ। ଆଉ ଏଇ ନବ ଦାସଙ୍କର ଜଣେ ବିଚକ୍ଷଣ ଝିଅ ଅଛି, ଦୀପାଳି ଦାସ। ଗୁଣବତୀ, ବୁଦ୍ଧିମତୀ, ଶିକ୍ଷାବତୀ, ସବୁ ଗୁଣ ତାଙ୍କର ପରିପୂର୍ଣ୍ଣ, ସବୁ ଗୁଣ ଆଜ୍ଞା। ଭଲ ବ୍ୟବସାୟ କଥା ବୁଝିପାରନ୍ତି, ଭଲ ରାଜନୀତିର ମଧ୍ୟ ଦକ୍ଷତା ଅଛି। କଥା ହେଉଛି ବା ସେ କଥା ପ୍ରସଙ୍ଗରେ କହିଥିଲେ, କଥା ଭୁଲିଗଲେଣି ଆପଣ? ସେ କହିଥିଲେ ନା, ବାଘର ଛୁଆ ମୁଁ ବାଘୁଣୀ। ବହୁତ ବଢ଼ିଆ କଥା କହିଥିଲେ। ରିଏଲି ସେ ଜଣେ ବାଘୁଣୀ ଆଜ୍ଞା। ହଁ, ତାଙ୍କର କଥା ଦେଖିଛନ୍ତି, ତାଙ୍କ ଦବଦବା, ମୋତେ ଭୋଟ ଦେବ, ଏମିତି କଥା, ମୋତେ ଭୋଟ ଦେବ, ଦେବାକୁ ବାଧ୍ୟ। ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ ତାଙ୍କର ଏସବୁ କଥା ତାଙ୍କର ଥିଲା ଶୁଣିବାକୁ ଦେଖି ମିଡ଼ିଆରେ ବହୁତ ଭାଇରାଲ୍ ହେଇଛି। ଆଉ ସେଇ ଦୀପାଳି ବାପାଙ୍କ କେସ୍ରେ ଆଜିକି 2 ବର୍ଷ ଉର୍ଦ୍ଧ୍ୱରେ ଛନ୍ଦି ହେଇ ରହିଛନ୍ତି, ଫସି, ମାନେ କେସ୍ଟି ଏମିତି ଭାବରେ ରହିଛି କିଛି ଗୋଟେ ସିଦ୍ଧାନ୍ତରେ ସିବିଆଇ ପହଞ୍ଚି ପାରୁନାହିଁ। ଛାଡ଼ନ୍ତୁ ସେ କଥା, ସେ ସିବିଆଇ ତଦନ୍ତ କରୁଛି। ତା ଦୀପାଳି ଯଦି ଭୁଲ କରି ଦୀପାଳି ଜେଲ୍ ଯିବେ କ'ଣ କରିକି, ଯଦି ସେ କଥା ଆମେ କହିପାରିବା ନାହିଁ କି ସେ ଭିତରେ ଆମେ ପଶିବା ନାହିଁ। କିନ୍ତୁ କଥା ହେଉଛି, ଦୀପାଳି ଖୁବ୍ ନିକଟରେ ବିଜେଡ଼ି ଛାଡ଼ୁଛନ୍ତି କାହିଁକି? ହଁ ଦର୍ଶକ ବନ୍ଧୁ, ଦୀପାଳି ଦାସ ବର୍ତ୍ତମାନ ବିଜେଡ଼ି ଛାଡ଼ିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଏଇଥିପାଇଁ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ତାଙ୍କ ବାପାର ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିଲା ନାହିଁ। ଏସବୁ କଥାର ସତ୍ୟତା କରିବା ପାଇଁ, ଖୁଲାସା କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ବିଜେଡ଼ି ସରକାର ସମୟରେ ଏ ଘଟଣାର ଉନ୍ମୋଚନ ହୋଇପାରିଲା ନାହିଁ, ବରଂ ତା ଚପେଇ ଦିଆଗଲା, ଦବେଇ ଦିଆଗଲା, ଫାଇଲ୍ ତଳେ ଫାଇଲ୍ଟି ରହିଗଲା। ବାସ୍, ଏଇସବୁ କଥାକୁ ତର୍ଜମା କଲେ ଆଉ ଏଇସବୁ କଥାକୁ ବିଚାରଧାରାକୁ ନେଲେ ଦୀପାଳି ବର୍ତ୍ତମାନ ସ୍ତମ୍ଭୀଭୂତ ଏବଂ ସେଥିର ନିଷ୍ପତ୍ତି ନେଉଛନ୍ତି ଯେ କି ମୁଁ ବିଜେଡ଼ି ଛାଡ଼ିବି ଆଉ ସରକାର ଦଳ ଯିଏ ମୋ ବାପାଙ୍କ କେସ୍କୁ ଆଉ ଥରେ ମାନେ ଉତ୍ଥାପନ କରିଛି, ମୋ ବାପାଙ୍କର କେସ୍କୁ ଜଣେ ଉନ୍ମୋଚନ କରିଛି, ସେ ଦଳ ହେଉଛି ମୋହନ ସରକାର। ଆଉ ସେ ମୋହନ ସରକାର ସାଙ୍ଗରେ ହାତ ମିଳାଇ ପଦ୍ମ ଧରି ଖୁବ୍ ନିକଟରେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.